ସିବିଏସ୍ଇ ପରୀକ୍ଷା ଫି। ପରୀକ୍ଷା ଫି ବଢ଼ାଇଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ। ଏଣିକି ସାଧାରଣ ବର୍ଗର ଦଶମ ଓ ଦ୍ୱାଦଶ ପରୀକ୍ଷାର୍ଥୀ ଦେବେ 1500 ଟଙ୍କା। ପୂର୍ବରୁ ସାଧାରଣ ବର୍ଗର ପିଲାଙ୍କ ପାଇଁ ପରୀକ୍ଷା ଫି ଥିଲା 750 ଟଙ୍କା। ଏସ୍ସି ଏସ୍ଟି ପିଲାଙ୍କ ପାଇଁ ପରୀକ୍ଷା ଫି 1200 ଟଙ୍କା ରଖିଛି ବୋର୍ଡ। ପୂର୍ବରୁ ଏସ୍ସି ଏସ୍ଟି ଦଶମ ଓ ଦ୍ୱାଦଶ ପିଲାଏ 50 ଟଙ୍କା ପରୀକ୍ଷା ଫି ଦେଉଥିଲେ। ଯେଉଁ ସ୍କୁଲଗୁଡ଼ିକରେ ପିଲାମାନଙ୍କର ପୁରୁଣା ଫି ଅନୁସାରେ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଏବେ ନୂଆ ଫି ଆଦାୟ କରିବାକୁ ପଡ଼ିବ। ପରିବର୍ତ୍ତିତ ନିୟମ ଅନୁସାରେ ପାଞ୍ଚଟି ବିଷୟ ପାଇଁ ଏସ୍ସି ଏସ୍ଟି ପିଲାଙ୍କୁ 24 ଗୁଣା ଅଧିକ ଫି ଦେବାକୁ ପଡ଼ିବ। ଦ୍ୱାଦଶରେ ଅତିରିକ୍ତ ବିଷୟ ପାଇଁ ଦେବାକୁ ପଡ଼ିବ 300 ଟଙ୍କା, ଯେଉଁଥିପାଇଁ ଆଗରୁ ସେମାନଙ୍କୁ ଫି ଦେବାକୁ ପଡୁନଥିଲା। ସେପରି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ମାଇଗ୍ରେସନ ଫି ବି 150 ଟଙ୍କାରୁ 350 ଟଙ୍କାକୁ ବଢ଼ିଛି। ସିବିଏସ୍ଇ ଫି ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ଏକା ସାଙ୍ଗରେ ଏତେ ଫି ବୃଦ୍ଧି ଅଭିଭାବକଙ୍କୁ ବାଧିବ। ସ୍କୁଲ ଖୋଲିବା ପରେ ପ୍ରକ୍ରିୟା ଓ କାରଣ ସମ୍ପର୍କରେ ତର୍ଜମା କରାଯିବ। ତେବେ ସିବିଏସ୍ଇ ଫି ବୃଦ୍ଧି ନେଇ ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏକା ସାଙ୍ଗରେ ଏତେ ଫି ବୃଦ୍ଧି ଅଭିଭାବକଙ୍କୁ ବାଧିବ। ସ୍କୁଲ ଖୋଲିବା ପରେ ପ୍ରକ୍ରିୟା ଓ କାରଣର ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯଦି ଏକକାଳୀନ ଏତେ ଫି ବୃଦ୍ଧିଟି ନିଶ୍ଚିନ୍ତ ଭାବରେ ଗୋଟେ କଷ୍ଟଦାୟକ କଥା। ଅନୁସୂଚିତ ଜାତି ଉପଜାତିଙ୍କ ପାଇଁ ଯେଉଁଟା 50 ଟଙ୍କା ଥିଲା, ଏକକାଳୀନ 1200 ଟଙ୍କା କରିଦିଆଯାଇଛି ଏବଂ ସେହିପରି ଭାବରେ ଅନ୍ୟାନ୍ୟ ଫି ଗୁଡ଼ିକ ବୃଦ୍ଧି ହେଇଛି। ନିଶ୍ଚିନ୍ତ ଭାବରେ ଅଭିଭାବକମାନଙ୍କୁ ତ ବାଧିବ। ଭାବୁଛି ଏକକାଳୀନ ଏତେ ଫି ବୃଦ୍ଧି କରିବା ଉଚିତ ହେଇନି। ଛୁଟି ଅଛି, ଆମେ ଆସନ୍ତାକାଲି ଖୋଲିଲା ପରେ ଏ ସମ୍ପର୍କରେ କ'ଣ କରିହେବ କଥା ହେଲା ପରେ ଦେଖିବାକୁ ପଡ଼ିବ। ଆମକୁ ଟିକେ ତର୍ଜମା କରିବାକୁ ପଡ଼ିବ କେବେ ବଢ଼େଇଥିଲେ ଏବଂ ଗତ ଥର ବଢ଼େଇବାର ପ୍ରକ୍ରିୟାଟା କ'ଣ ଥିଲା। ଏ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଆମେ ବସିଲା ପରେ, କାଲି କଥା ହେଲା ପରେ ଏ ସମ୍ପର୍କରେ ଫାଇନାଲି ଆମେ କ'ଣ କରାଯାଇପାରିବ ଚିନ୍ତା କରାଯିବ।